ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 18 ତାରିଖ ସୋମବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଲାଗୁ ହେଲା ନୂଆ ଡ୍ରେସ୍ କୋଡ଼୍ ନିୟମ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଜିନ୍ସ ଟି ସାର୍ଟ ପିନ୍ଧି ସ୍କୁଲ ଆସିବା ମନା। ତେବେ ସୂଚନା ଅନୁସାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ ହୋଇଛି ଏକ ନୂଆ ଡ୍ରେସ୍ କୋଡ଼୍ ନିୟମ। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଜିନ୍ ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ଏହି ନିୟମ ମାନିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ଡ୍ରେସ୍ କୋଡ଼୍ ନିୟମ ଲାଗୁ ହୋଇଥିଲା ବେଳେ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ସେହିଭଳି ନିୟମ ଲାଗୁ କରାଯାଇଛି। ସୂଚନା ମୁତାବକ, ମହାରାଷ୍ଟ୍ର ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ଼୍ ନିୟମ ଲାଗୁ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିନ୍ସ ଟି ସାର୍ଟକୁ ଛାଡ଼ି ଅନ୍ୟ ଡ୍ରେସ୍ ପିନ୍ଧି ସ୍କୁଲ ଆସିବାକୁ କୁହାଯାଇଛି। ଶିକ୍ଷକମାନେ କେଉଁ ପ୍ରକାରର ଡ୍ରେସ୍ ପରିଧାନ କରିବେ ଓ ଶିକ୍ଷୟିତ୍ରୀମାନେ କେଉଁ ପ୍ରକାରର ଡ୍ରେସ୍ ପରିଧାନ କରିବେ, ତାହା ସ୍କୁଲ କର୍ତ୍ତୃପକ୍ଷ ସ୍ଥିର କରିବେ। ପରବର୍ତ୍ତୀ ଖବର, ବାଜିଲା ନିର୍ବାଚନ ବିଗୁଲ, ମଇଦାନକୁ ଓହ୍ଲାଇଲେଣି ଦ୍ୱିତୀୟ ପିଢ଼ି। ସୂଚନା ଅନୁସାରେ ବାଜି ସାରିଛି ନିର୍ବାଚନ ବିଗୁଲ, ଚଳଚଞ୍ଚଳ ହେଲାଣି ପଲିଟିକାଲ ଫିଲ୍ଡ, ପାଗ ଭିଡ଼ିଲେଣି ନେତା। ଏଥର ବହୁ ଆସନରେ ଭେଟେରାନଙ୍କ ସହିତ ନବାଗତଙ୍କ ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଯାହା ଭିତରେ ଅଛନ୍ତି ଲିପିକା ମାଝୀ, ଅରବିନ୍ଦ ମହାପାତ୍ର, ଉପାସନା ଶୁଭଶ୍ରୀ, ବିପ୍ଳବ ଦେବସ୍ମିତାଙ୍କ ଭଳି ଯୁବ ଚେହେରା। ଲିପିକା ମାଝୀ ଜିଲ୍ଲା ପରିଷଦ ସଭ୍ୟ, ପେଶାରେ ଦାନ୍ତ ଡାକ୍ତର, ନିଶା ରାଜନୀତି। ଏବେ ନିଜ ଜିଲ୍ଲା ନବରଙ୍ଗପୁରରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ବାପା ବୁଜୁବଲ ମାଝୀ ଡାବୁଗାଁର ପୂର୍ବତନ ବିଧାୟକ। ଲିପିକା ଏବେ ଏହି ଡାବୁଗାଁରେ ହାତ ଟିକେଟ୍ ପାଇଁ ଦାବିଦାର। ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇ ସରକାରୀ ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ଯୁବ ଚେହେରା ଭାବରେ ଜଣାଶୁଣା ଲିପିକା ଯୁବକମାନଙ୍କୁ ସାଥିରେ ନେଇ କହୁଛନ୍ତି, ଏଥର ବିଜେଡ଼ିକୁ କଡ଼ା ଟକ୍କର ଦେବି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବୃଦ୍ଧି, ବଢ଼ିଲା ଏତିକି ପ୍ରତିଶତ HRA। ସୂଚନା ଅନୁସାରେ ଦରମାରେ ବମ୍ପର ବୃଦ୍ଧି। HRA ବୃଦ୍ଧି ଦେଖି କର୍ମଚାରୀଙ୍କ ମୁହଁରେ ଖୋଲିଲା ହସ। ନିକଟରେ ମୋଦି ସରକାର DA ବୃଦ୍ଧି କରିଛନ୍ତି, ଯାହାପରେ ବେତନରେ ବୃଦ୍ଧି ଦେଖିବାକୁ ମିଳିଥିଲା। ବର୍ତ୍ତମାନ DA ମଧ୍ୟ 50%କୁ ବୃଦ୍ଧି ପାଇଛି, ଯାହା ପୂର୍ବରୁ 46% ଥିଲା। ବର୍ଦ୍ଧିତ DA ମଧ୍ୟ ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ କରାଯିବ। ସରକାରଙ୍କ ଦ୍ୱାରା ବୃଦ୍ଧି ହୋଇଥିବା ମହଙ୍ଗା ଭତ୍ତା ଏପ୍ରିଲରେ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, DA ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତାର ବୃଦ୍ଧି ମଧ୍ୟ ରେକର୍ଡ କରାଯାଇଛି। ଏହି ଭତ୍ତା ମଧ୍ୟରେ ସବୁଠାରୁ ବଡ଼ ପରିବର୍ତ୍ତନ ଘରଭଡ଼ା ଭତ୍ତା ଆସିଛି। ଭଲ ଖବର ହେଉଛି, ମହଙ୍ଗା ଭତ୍ତା 50% ଅତିକ୍ରମ କରିବା ସହିତ HRA ସଂଶୋଧନ କାର୍ଯ୍ୟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଆକ୍ସନ ମୋଡ଼ରେ ପ୍ରଶାସନ, ହଟୁଛି ସରକାରୀ ବିଜ୍ଞାପନ ଥିବା ବ୍ୟାନର ଓ ପୋଷ୍ଟର। ସୂଚନା ଅନୁସାରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବା ସହ ଆରମ୍ଭ ହୋଇଯାଇଛି ପ୍ରଶାସନିକ ପ୍ରସ୍ତୁତି। ନିର୍ବାଚନ ସୁପରିଚାଳନା ପାଇଁ ଆଜି ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପିମାନେ କରିଛନ୍ତି ପ୍ରସ୍ତୁତି ବୈଠକ। ଅନ୍ୟପଟେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ସରକାରୀ ବିଜ୍ଞାପନ ହଟାଇବା ମଧ୍ୟ ଆରମ୍ଭ ହୋଇଛି। ଚଳିତ ଥର 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ବେଳେ ଓଡ଼ିଶାରେ ଶେଷ ଆଡ଼କୁ ମେ 13ରୁ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଗଣତନ୍ତ୍ରର ମହାପର୍ବ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତ। ଜିଲ୍ଲାସ୍ତରରେ ପ୍ରଶାସନିକ ତତ୍ପରତା, ଆଦର୍ଶ ଆଚରଣ ବିଧିର ସୁରକ୍ଷା ପାଇଁ ଆକ୍ସନ ମୋଡ଼ରେ ପ୍ରଶାସନ। ଶନିବାର ତାରିଖ ଘୋଷଣା ହେବା ପରେ ଆଜି ବିଭିନ୍ନ ଜିଲ୍ଲାରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଯାଜପୁର, ଦେବଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପିମାନେ ନିର୍ବାଚନୀ ପ୍ରସ୍ତୁତ ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, ଶେଷ ହେବ ସିମ୍ ଯୁଗ, ସ୍ୟାଟକମ୍ ସହାୟତାରେ ଚାଲିବ ସାଟେଲାଇଟ୍ ଇଣ୍ଟରନେଟ୍। ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ଲୋକେ ସାଟେଲାଇଟ୍କୁ ଯିବାକୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି ବିଷୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତ ଗ୍ରୁପ୍ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ଭାରତୀୟ ସମର୍ଥିତ ୱାନ୍ ୱେବ୍ ସେକ୍ଟର ପାଇଁ ଆବେଦନ କରିଛି। କମ୍ପାନୀ ବାଣିଜ୍ୟିକ ସାଟେଲାଇଟ୍ ଉପଗ୍ରହ ବ୍ରଡବ୍ୟାଣ୍ଡ ସେବା ଚଳିତ ବର୍ଷ ଜୁନ୍ ସୁଦ୍ଧା ଆରମ୍ଭ କରିବାକୁ ଯାଉଥିବା ଆଶା କରାଯାଉଛି। କମ୍ପାନୀ 6 ବର୍ଷ ପାଇଁ ଏକ ଆବଣ୍ଟନ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ଭାରତରେ ଲୋ ଆର୍ଥ ଅର୍ବିଟ୍ କନେକ୍ଟିଭିଟି ସେବା ଯୋଗାଇବା ପାଇଁ ଏକ ବର୍ଷର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ହ୍ୟୁଜେସ୍ କମ୍ୟୁନିକେସନ୍ସ ଇଣ୍ଡିଆ ଏବଂ ୱାନ୍ ୱେବ୍ ମିଳିତ ଭାବେ ଏହାକୁ ସ୍ୱାକ୍ଷର କରିଛନ୍ତି। କମ୍ପାନୀ କହିଛି ଯେ ୱାନ୍ ୱେବ୍କୁ ବହୁତ ସାହାଯ୍ୟ କରିବ, କାରଣ ଏହି ବଜାରରେ ଅନ୍ୟ କୌଣସି କମ୍ପାନୀ ନାହିଁ। ଏଭଳି ପରିସ୍ଥିତିରେ ଏହା ଉଭୟ କମ୍ପାନୀ ପାଇଁ ଏକ ବଡ଼ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇପାରେ। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ତାରିଖ ବଦଳାଇଲେ ନିର୍ବାଚନ କମିଶନର, ଜୁନ୍ 4 ନୁହେଁ। ସୂଚନା ଅନୁସାରେ ତାରିଖ ବଦଳାଇଲେ ନିର୍ବାଚନ କମିଶନର। 4 ନୁହେଁ, 2 ତାରିଖ ଦିନ ଆସିବ ଏଠିକାର ନିର୍ବାଚନ ଫଳାଫଳ। ବାସ୍ତବରେ ଅରୁଣାଚଳ ପ୍ରଦେଶ ଏବଂ ସିକିମ ବିଧାନସଭା ନିର୍ବାଚନ ଫଳାଫଳ ଜୁନ୍ 4 ପରିବର୍ତ୍ତେ ଜୁନ୍ 2ରେ ଆସିବ। ବାସ୍ତବରେ ଉଭୟ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ଜୁନ୍ 2ରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଭୋଟ ଗଣନା ଜୁନ୍ 2 ସୁଦ୍ଧା ଯେକୌଣସି ପରିସ୍ଥିତିରେ ଶେଷ ହେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ଭୋଟ ଗଣନା ପାଇଁ ନିର୍ବାଚନ ଆୟୋଗ ଜୁନ୍ 4 ତାରିଖକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଜୁନ୍ 2ରେ ଭୋଟ ଗଣନା କରାଯିବ। ପରବର୍ତ୍ତୀ ଖବର, ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷଙ୍କ ଭତ୍ତା ଓ ପାରିଶ୍ରମିକ ପୁଣି ବଢ଼ିଲା। ପଞ୍ଚାୟତିରାଜ ବିଭାଗ ଜାରି କଲା ବିଜ୍ଞପ୍ତି। ସୂଚନା ଅନୁସାରେ, ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ବହୁ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଗତ 12 ତାରିଖରେ ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷଙ୍କ ଭତ୍ତା ପାରିଶ୍ରମିକ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେମାନଙ୍କର ଦରମା 2350ରୁ ବୃଦ୍ଧି କରାଯାଇ 7500 ଟଙ୍କା କରାଯାଇଥିଲା। ତେବେ ଗତ 15 ତାରିଖରେ ସମିତି ସଭ୍ୟ ସଂଘ ନବୀନ ନିବାସ ଘେରାଉ କରିବା ସହିତ ଦରମା ବୃଦ୍ଧି ପାଇଁ ଦାବି କରିଥିଲେ। ତେଣୁ ରାଜ୍ୟ ସରକାର ସେମାନଙ୍କର ଦରମା ଆଉ 2000 ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଫଳରେ ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷ ଭତ୍ତା ପାରିଶ୍ରମିକ ଭାବେ ମାସିକ 9500 ଟଙ୍କା ପାଇବେ। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ତାତିରେ କଲବଲ ରାଜ୍ୟବାସୀ, ଆଗକୁ 44 ଡିଗ୍ରୀ ଟପିବ ତାପମାତ୍ରା। ସୂଚନା ଅନୁସାରେ, ମାର୍ଚ୍ଚ ମାସରୁ ହିଁ ଆକାଶରୁ ଅଗ୍ନିବର୍ଷା। ତତଲା କଡ଼େଇରେ ସିଝୁଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିଲାଣି ତାପମାତ୍ରା, ଅସ୍ତବ୍ୟସ୍ତ ହେଲାଣି ଜୀବନ। କିଛି ସ୍ଥାନରେ ହାଲୁକା ବର୍ଷା ସହ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ତଥାପି ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ କଲବଲ କଲାଣି ତାତି। ଆଗକୁ ତାତି ଆହୁରି ବଢ଼ିବାର ଆଶଙ୍କା ରହିଛି। ଅନୁଗୁଳରେ ତାପମାତ୍ରା ସର୍ବାଧିକ ରହିଛି। ସେଠାରେ ତାପମାତ୍ରା 40 ଡିଗ୍ରୀ ପାର ହେଲାଣି। ଆହୁରି କିଛି ସହରର ତାପମାତ୍ରା 35 ଡିଗ୍ରୀ ପାର କଲାଣି। ମାର୍ଚ୍ଚ ମାସ ଶେଷ ଆଡ଼କୁ ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତାତି ବଢ଼ୁଥିବାରୁ ଅଂଶୁଘାତର ଆଶଙ୍କା ବି ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ ସମ୍ଭାବନା। ସୂଚନା ଅନୁସାରେ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ବେଳେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 11 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହେବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏହା ସହ କିଛି ସ୍ଥାନରେ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।